ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଗଣବିକ୍ଷୋଭ। ନିଆଳି ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଗୋପାଳପୁର ଛାତ୍ରୀ ଗଣଦୁଷ୍କର୍ମ ଘଟଣାକୁ ନେଇ ବଢୁଥିବା ମହିଳା ନିର୍ଯାତନା ବିରୁଦ୍ଧରେ ରାଜ୍ୟବ୍ୟାପୀ ଛାତ୍ର ଆନ୍ଦୋଳନ ଡାକରାରେ ସାମିଲ ହୋଇଥିଲେ ବିଜୁ ଜନତା ଦଳର ଛାତ୍ରଛାତ୍ରୀମାନେ। ଏହି ପରିପ୍ରେକ୍ଷୀରେ ନିଆଳି ମହାବିଦ୍ୟାଳୟ ଫାଟକ ଆଗରେ ଶତାଧିକ ଛାତ୍ରଛାତ୍ରୀ ବ୍ୟାନର ଧରି ପ୍ରତିବାଦ କରିଥିଲେ। ସେହିଭଳି ନିଆଳି ବ୍ଲକର କସର୍ଦା ଦୋଳ ଗୋବିନ୍ଦ ମହାବିଦ୍ୟାଳୟ, ଏରେଞ୍ଜ ଦେବୀକନ୍ଦଳ ନିତ୍ୟାନନ୍ଦ ମହାବିଦ୍ୟାଳୟରେ ବିଜୁ ଜନତା ଦଳର ଛାତ୍ରଛାତ୍ରୀମାନେ ପ୍ରତିବାଦ କରିଥିଲେ। ରାଜ୍ୟ ସରକାର ନାରୀଙ୍କୁ ସମ୍ମାନ ଓ ସୁରକ୍ଷା ଯୋଗାଇ ଦେବା ନେଇ ଦାବି କରିଥିଲେ। ଓଡ଼ିଶା ଭଳି ଶାନ୍ତିପ୍ରିୟ ରାଜ୍ୟରେ ଗୋପାଳପୁର ବେଳାଭୂମିରେ ନାବାଳିକା ଗଣଦୁଷ୍କର୍ମ ଘଟଣା ସାରା ରାଜ୍ୟକୁ ଲଜ୍ଜିତ କରିଛି ବୋଲି ସ୍ଲୋଗାନ ଦେଇଥିଲେ। ସୋହେଲ ମିର୍ଜା, ରାକେଶ ମହାନ୍ତି, ଯୁବ ବିଜେଡି ସଭାପତି ବିଷ୍ଣୁ ସ୍ୱାଇଁଙ୍କ ସମେତ ଶତାଧିକ ଛାତ୍ରଛାତ୍ରୀ ପ୍ରତିବାଦରେ ସାମିଲ ହୋଇଥିଲେ। କଣ୍ଟାପଡ଼ା ବ୍ଲକ ଗୋବିନ୍ଦପୁରରୁ ବର୍ଷା ନାୟକ, କସଦାରୁ ନୃସିଂହ ଜେନା, ଏରେଞ୍ଜରୁ ବିଶ୍ୱଜିତ ବେହେରା ଓ ନିଆଳିରୁ ଶରତ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏନ୍ଟି ଖବର।
ଆଜିର କାର୍ଯ୍ୟକ୍ରମ ସାରା ରାଜ୍ୟବ୍ୟାପୀ ଆଜି ବିଜୁ ଛାତ୍ର ଜନତା ଦଳ ଯେଉଁ ଆହ୍ୱାନ ଦେଇଛି, ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କ ଆହ୍ୱାନରେ ଆଜି ସାରା ରାଜ୍ୟରେ ବିଭିନ୍ନ କଲେଜମାନଙ୍କରେ ଯେଉଁ ନାରୀ ନିର୍ଯାତନା ହେଉଛି, ଗୋପାଳପୁର ସି ବିଚ୍ରେ ଆପଣ ଦେଖିଥିବେ ଯେଉଁଭଳି ଭାବରେ ଗୋଟେ ନାରୀକୁ, ଗୋଟେ ଝିଅଟାକୁ ଗୋଟେ ବନ୍ଧୁ ସହ ବୁଲିବା ଯାଇକି ଯେଉଁଭଳିଆ ନିର୍ଯାତିତ ହେଇଛି, ଦୁଷ୍କର୍ମର ପୀଡ଼ିତ ହେଇଛି। ତେଣୁ ଆଜି ଏ ସରକାରରେ ନାରୀମାନେ ସୁରକ୍ଷିତ ନାହାନ୍ତି, ଛାତ୍ରୀମାନେ ସୁରକ୍ଷିତ ନାହାନ୍ତି। ଗୋଟେ ପିଲା କଲେଜ ଆସିବା ଡରୁଛି ଏବଂ ବାହାରକୁ ବାହାରିବା ମଧ୍ୟ ଡରୁଛି। ଏପର୍ଯ୍ୟନ୍ତ ଦେଶ ସ୍ୱାଧୀନ ହେଇକି 15 ବର୍ଷ ଦେଶ ସ୍ୱାଧୀନ ହୋଇସାରିଲାଣି, ତଥାପି ଆଜି ପର୍ଯ୍ୟନ୍ତ ବି ନାରୀ ଗୋଟେ ଡରୁଛି, ମାନେ ବାହାରିବାକୁ, ଘରୁ ବାହାରିବାକୁ। ତେଣୁ ଆଜି ଆମେ ଏଇ ବାର୍ତ୍ତା ନେଇ ଆସିଥିଲୁ ପିଲାଙ୍କ କତିକି ଯେ ଆପଣମାନେ ଯେ ସରକାର ବିରୁଦ୍ଧରେ ଆମେ ସ୍ୱତନ୍ତ୍ର କରୁଛୁ, ଯେ ଯେଉଁ ବିଜେପି ସରକାର ଯେଉଁଭଳି ଭାବରେ ନାରୀମାନଙ୍କୁ ନିର୍ଯାତନା ଦେଉଛି, ସେ ବିରୁଦ୍ଧରେ କହିବାକୁ।